Professor Sachidanand Mohanty, former Vice Chancellor of Central University of Odisha at Koraput. ମୁଁ ଜଣେ ପବ୍ଲିଶଡ ଅଥର, ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ପରିଚିତ। ମୋତେ ଡକା ହେଇଥିଲା ଚିଫ୍ ସ୍ପିକର କରିକି ଆଉ ଭିଜିଲାନ୍ସ ୱିକ୍ର ଗୋଟେ ଚିଫ୍ ସ୍ପିକର କରିକି ଡକା ହେଇଥିଲା। ମୁଁ କରପ୍ସନ୍ ଫ୍ରି ସୋସାଇଟି ବିଷୟରେ କହିଲି ଆଉ ପାଶ୍ଚାତ୍ୟ ଆଉ ପ୍ରାଚ୍ୟର ଆମ ଉଦାହରଣ ଦେଇକି କହିଲି ଯେ କରପ୍ସନ୍ ଫ୍ରି ସୋସାଇଟି କରିବା ପାଇଁ ହେଲେ ଆମକୁ ଗୋଟେ ସାମୂହିକ ମନୋଭାବ ଆମକୁ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ରିଚୁଆଲ୍ କିମ୍ବା କେଉଁଠି ଗୋଟେ ଟୋକେନିଜମ୍ ନୁହଁ, ଯେ କିଛି ଗୋଟେ ମ୍ୟାଜିକ୍ ଫର୍ମୁଲା ନୁହଁ ଯାହାଫଳରେ କରିବା ପାଇଁ ପଡ଼ିବ। ଆମେ ଯଦି ଗୋଟେ ସର୍ଚ୍ଚ ଫର୍ ଜଷ୍ଟ ଲାଇଫ୍ କରିବା, ଜଷ୍ଟିସ୍ ଆମେ କେମିତି କରିପାରିବା ଆଉ ଗୋଟେ ହ୍ୟାପିନେସ୍ ଆମ ଭିତରେ ଆମେ କରିପାରିବା, ତାହେଲେ ଅଟୋମେଟିକଲି ଆମେ ଗୋଟେ କରପ୍ସନ୍ ଫ୍ରି ସୋସାଇଟି କରିପାରିବା। ଆମର ସମାଜ ଆଉ ନିଜର ଯଦି ଜୀବନ ବିଷୟରେ ଆମର କିଛି ଧାରଣା ନଥିବ, ସମ୍ୟକ ଧାରଣା ନଥିବ, ଆମେ ଗୋଟେ କରପ୍ସନ୍ ଫ୍ରି ସୋସାଇଟି କରିପାରିବା ନାହିଁ। ମୁଁ କହିଲି ଯେ ଆମର ଏତେ ଏତେ ଧର୍ମ, ଏତେ ଜ୍ଞାନ ଥାଇକି ମଧ୍ୟ ଏ କରପ୍ସନ୍ କାହିଁକି ଏତେ ବ୍ୟାପି ଯାଇଛି ଆମର ଦେଶରେ? ଏତେ ଗୋଟେ corruption has become a way of life. ତାକୁ ଦୂର କରିବା ପାଇଁ ହେଲେ ମୁଁ ଗାନ୍ଧୀ, ଶ୍ରୀ ଅରବିନ୍ଦ ଆଉ ମଦରଙ୍କ ଏକ୍ଜାମ୍ପଲ୍ ଦେଇକି କହିଲି ଯେ ଆମେ ଯଦି ଉଦାହରଣ ସେଟ୍ କରିପାରିବା, ତାହେଲେ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ବା ଆମ ସମାଜରୁ ଆଉ ଆମ ଜାତୀୟ ସ୍ତରରେ ଆଉ ଆମ ପର୍ସନାଲ ସ୍ତରରେ, ଅର୍ଗାନାଇଜେସନାଲ ସ୍ତରରେ ମଧ୍ୟ ଆମେ କରପ୍ସନ୍କୁ ଦୂର କରିପାରିବା।
ନ୍ୟାସନାଲ ଆଲୁମିନିୟମ କମ୍ପାନୀ ବା ନାଲକୋଠାରେ ଭିଜିଲାନ୍ସ ସଚେତନତା ସପ୍ତାହ 2023 ଉଦ୍ଘାଟିତ ହୋଇଯାଇଛି। ସମସ୍ତ ଅପରେଟିଂ ୟୁନିଟ୍, ଆଞ୍ଚଳିକ କାର୍ଯ୍ୟାଳୟ ତଥା କମ୍ପାନୀର ମୁଖ୍ୟାଳୟରେ କର୍ମଚାରୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ବର୍ଷ ଭିଜିଲାନ୍ସ ସଚେତନତା ସପ୍ତାହର ଥିମ୍ ରହିଛି, ଦୁର୍ନୀତିକୁ ନା କୁହ, ଦେଶ ପ୍ରତି ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଶାସନରେ ଓ ବିଭିନ୍ନ ସରକାରୀ ଅନୁଷ୍ଠାନଗୁଡ଼ିକରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଆଣିବା, ଦେଶର ସମସ୍ତ ବିକାଶ ହାସଲ କରିବା ପାଇଁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ପୂର୍ବତନ କୁଳପତି ପ୍ରଫେସର ସଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ସେହିପରି ସ୍ୱତନ୍ତ୍ର ଅତିଥି ଭାବରେ ନାଲକୋର ମୁଖ୍ୟ ଭିଜିଲାନ୍ସ ଅଫିସର ସୋମନାଥ ହାଁସଦା ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ, CISF commandant Y S Sangma ଯୋଗ ଦେଇଥିଲେ। ନାଲକୋରେ ଦୁର୍ନୀତିକୁ ଦୂର କରିବା ଏବଂ ବୃତ୍ତିଗତ ତଥା ସାମାଜିକ ଜୀବନରେ ସମସ୍ତ ପ୍ରକାର ଦୁର୍ନୀତିକୁ ବିରୋଧ କରିବା ଉପରେ ଗୁରୁତ୍ୱାରୋପ ଦେବାକୁ ମୁଖ୍ୟ ଭିଜିଲାନ୍ସ ଅଫିସର ସୋମନାଥ ହାଁସଦା କହିଥିଲେ। ସେହିପରି ପ୍ରଫେସର ଶ୍ରୀ ମହାନ୍ତି ଦୁର୍ନୀତି ବିକାଶରେ ବାଧା ସୃଷ୍ଟି କରୁଛି ଏବଂ ଏହା ଅର୍ଥନୈତିକ ଓ ସାମାଜିକ ପ୍ରଗତି ପାଇଁ ଏକ ପ୍ରମୁଖ ପ୍ରତିବନ୍ଧକ ବୋଲି କହିଛନ୍ତି। ଦୁର୍ନୀତିର ବିପଦ ବିଷୟରେ ଜନସଚେତନତା ବୃଦ୍ଧି ଆୟୋଗର ଅନ୍ୟତମ ଉପକରଣ ହେଉଛି ଭିଜିଲାନ୍ସ ସଚେତନତା ସପ୍ତାହ। ଏହି ସଚେତନ କାର୍ଯ୍ୟକ୍ରମଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ସପ୍ତାହଠାରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଏ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ମୁଁ ସୋମନାଥ ହାଁସଦା, ନାଲକୋର ଚିଫ୍ ଭିଜିଲାନ୍ସ ଅଫିସର ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଭିଜିଲାନ୍ସ ଆୱାରନେସ୍ ୱିକ୍ ଏବଂ ଆମେ କେମିତି କରପ୍ସନ୍କୁ ଆମ ଦେଶଠୁ ଦୂରେଇ ଦେବୁ ଏବଂ ସିଭିସିର ଥିମ୍ ଥିଲା ଅଛି "Say no to corruption, commit to the nation." So ଏଇ ଥିମ୍ ଉପରେ ଆଜି ଆମର ମୁଖ୍ୟ ବକ୍ତା ଶ୍ରୀ ମହାନ୍ତି ଏବଂ ମୁଖ୍ୟ ଅତିଥି ଏସ୍ପି ମହୋଦୟ ଅନୁଗୁଳର ଶ୍ରୀ ମିଶ୍ର ଅନେକ କଥା କହିଲେ ଏବଂ ଆମେ କେମିତି ଅର୍ଗାନାଇଜେସନାଲ ଇଣ୍ଟିଗ୍ରିଟି ବନେଇବୁ, ମାନେ ଅର୍ଗାନାଇଜେସନ୍ ଫୁଲ୍ ଫେୟାରନେସ୍, ଟ୍ରାନ୍ସପାରେନ୍ସି ଏବଂ ଫ୍ରି ଅଫ୍ କରପ୍ସନ୍ ହେଇପାରିବ, ସମସ୍ତେ ଇକ୍ୱିଟେବୁଲ୍, ଜଷ୍ଟିସ୍, ଫେୟାରନେସ୍ ହେଇପାରିବ। ସେଇଟା ପାଇଁ ଆଜି ଆମର ଦୁର୍ନୀତି ମୂଳୋତ୍ପାଟନ କେମିତି କରିବ ଆମ ଅର୍ଗାନାଇଜେସନରୁ, ଆମ ପରିବେଶରୁ, ତାହା ବିଷୟରେ ଆଲୋଚନା ଚକ୍ର ହେଇଥିଲା ଏବଂ ଆମେ ସିନିୟର ଅଫିସରମାନଙ୍କୁ ଏଥିରେ ସବୁ ପାର୍ଟିସିପେଟ୍ କରାଇଥିଲୁ ଏବଂ ସେମାନେ ତାଙ୍କ ନିଜ ନିଜ ୟୁନିଟ୍ରେ ଯାଇକି ଏଇ ମେସେଜଟାକୁ ସ୍ପ୍ରେଡ଼୍ କରିବେ ଏବଂ ଆମେ କମ୍ପାନୀ ନାଲକୋରୁ କେମିତି କିଛି ଯଦି କରପ୍ସନ୍ ଅଛି ଆମେ ହଟାଇବୁ ଏବଂ ଫେୟାରନେସ୍, ଟ୍ରାନ୍ସପାରେନ୍ସି ଆମର କଷ୍ଟମରମାନଙ୍କୁ ଦେଇପାରିବୁ, ଆମର ସପ୍ଲାୟରମାନଙ୍କୁ ବି ଫେୟାରରେ କାମ କରାଇପାରିବୁ ଆଣ୍ଡ ଆମେ ସରକାରୀ ପଇସାକୁ ପ୍ରପର୍ ୟୁଟିଲାଇଜେସନ୍ କରିବୁ for development of the company and the country.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।